ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଅଘଟଣ। ନୀଳଚକ୍ରରୁ ଉଡ଼ିଗଲା ପତିତ ପାବନ ନେତ, ବନ୍ଦ ହେଲା ସମସ୍ତ ନୀତିକାନ୍ତି। ଆଗକୁ କୌଣସି ବଡ଼ ବିପଦ ମାଡ଼ି ଆସୁଥିବା ଆଶଙ୍କାରେ ଏବେ ସବୁଠି ଚର୍ଚ୍ଚା। ନୀଳ ଆକାଶ ତଳେ ନୀଳଚକ୍ରରେ ଫରଫର ହୋଇ ଉଡ଼ୁଥିବା ବାନା ହେଉଛି ପତିତ ପାବନ। ଆଉ ତା ସହିତ ଶୋଭା ବଢ଼ାଇଥାନ୍ତି ଏକାଧିକ ଛୋଟ ଛୋଟ ବାନା। ପତିତ ପାବନ ବାନାରେ ରହିଥାନ୍ତି ଚନ୍ଦ୍ର ସୂର୍ଯ୍ୟ। କୁହାଯାଏ, ଯଦି ନୀଳଚକ୍ରର ନେତକୁ ଦର୍ଶନ କରାଯାଏ, ତେବେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୁଏ ଏବଂ ମହାବାହୁଙ୍କ ଦର୍ଶନ ସାର୍ଥକ ହୁଏ। ତେବେ ଆଜି ଏକ ପବିତ୍ର ଦିନ ଅଁଳା ନବମୀରେ ନୀଳଚକ୍ରରୁ ନେତ ଉଡ଼ିଯିବା ଭଳି ଅଘଟଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶ୍ରଦ୍ଧାଳୁଙ୍କଠାରୁ ସେବାୟତ ପର୍ଯ୍ୟନ୍ତ। ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ମନ୍ଦିରରେ ଏଭଳି ଅଘଟଣ ଘଟିଛି। ସେବାୟତମାନଙ୍କ ସଙ୍ଗୀନ ଅଭିଯୋଗ ହେଉଛି କି ମନ୍ଦିରରେ ବାରମ୍ବାର ମହାପ୍ରଭୁଙ୍କ ନୀତିକାନ୍ତି ବିଭ୍ରାଟ ଘଟୁଛି, ସେଥିପାଇଁ ଏଭଳି ଅଘଟଣ ଏକ ସଂକେତ। ଅମାପ ସମ୍ପତ୍ତିର ମାଲିକ ମହାପ୍ରଭୁ, ପୁଣି ଅର୍ଥ ଅଭାବରୁ କେବେ କେବେ ତାଙ୍କୁ ଉପାସରେ ରହିବାକୁ ପଡୁଛି। ପାଉଣା ନ ପାଇ ପୂଜା ଓ ଭୋଗ ସାମଗ୍ରୀ ଯୋଗାଉନାହାନ୍ତି ଦୋକାନୀ, ଯାହାଫଳରେ ନୀତି ବିଭ୍ରାଟ ହେଉଛି। ଏସବୁ ସମସ୍ୟା ପାଇଁ ଏବେ ନେତ ଉଡ଼ିଯିବା ଏକ ଆସନ୍ନ ବିପଦର ସୂଚନା ବୋଲି ମତ ପ୍ରକାଶ ପାଉଛି। ପ୍ରଭୁ ରାଗିଛନ୍ତି ବୋଲି କହୁଛନ୍ତି ଭକ୍ତଗଣ।
ଏହା ପୂର୍ବାନୁମାନ ଯେ ଏ ମନ୍ଦିରର ବହୁତ ଅବ୍ୟବସ୍ଥା, ସେଥିରେ ଠାକୁର ମଝିରେ ମଝିରେ ମାନେ ରହିଯାଉଛନ୍ତି ଭୋକ ଉପାସରେ। ଏଇ ବର୍ତ୍ତମାନ ସରକାର କିଛି ବୁଝୁନାହାନ୍ତି, ମନ୍ଦିର କେମିତି ଚଳିବ। ଆମର ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ସେ ବହୁତ କଷ୍ଟରେ ଏପଟୁ ସେପଟୁ ହୋଇକି ଚଳାଉଥିଲେ। କାଲି ବହୁତ ଅଘଟଣ ଘଟିଛି, ତାହାରି ପୂର୍ବାନୁମାନ ଏଇଟା ହେଉଛି ଏଇ ନେତ ଉଡ଼ିଯିବା କଥା। ଆଉ ବର୍ତ୍ତମାନ ସେ ନେତ ଲାଗିଲା, ନେତ ଲାଗିଲା ପରେ ପୂଜା ହେବ।
ତେବେ ଏହି ଅଘଟଣ ପରେ ମନ୍ଦିରରେ ନୂତନ ପତିତ ପାବନ ନେତ ଲାଗି କରାଯାଇଛି। ପତିତ ପାବନ ନେତ ଲାଗିବା ପରେ ପୁଣି ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। କିଛି ବୁଦ୍ଧିଜୀବୀ ଏହା ଏକ ସଂଯୋଗ ବୋଲି କହିଛନ୍ତି। ଏଥିରେ ଡରିବା ଉଚିତ ନୁହେଁ ବୋଲି ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।